ଫେରିବେ ସୁନିତା ୱିଲିୟମ୍ସ, ଏ ନେଇ ପ୍ରସ୍ତୁତି ଶେଷ ହୋଇଛି। ତେବେ ଆସିବାରେ ତାଙ୍କର ବିଳମ୍ବ ହେଉଥିଲା ଯେତେବେଳେ ସେ ମହାକାଶକୁ ଯାଇଥିଲେ, କିନ୍ତୁ ଏସବୁ ଭିତରେ ଖୁବ୍ ଶୀଘ୍ର ମହାକାଶକୁ ଫେରିବେ ସୁନିତା ୱିଲିୟମ୍ସ। ସୁନିତା ୱିଲିୟମ୍ସ ଓ ବୁଚ୍ ୱିଲମୋରକୁ ଫେରାଇ ଆଣିବା ପାଇଁ ସ୍ପେସ୍ ଏକ୍ସକୁ 10 ମିଶନ ଲଞ୍ଚ କରିଛି। ଫାଲକନ୍ 9 ରକେଟ୍ ମାଧ୍ୟମରେ କ୍ରିଉ 10 ମିଶନ ଉତ୍କ୍ଷେପଣ କରାଯାଇଛି। ତେବେ ଭୋର 4ଟା 33 ମିନିଟ୍ରେ କ୍ୟାନେଡି ସ୍ପେସ୍ ସେଣ୍ଟରରୁ ଏହି ରକେଟ୍ ଉତ୍କ୍ଷେପଣ ହୋଇଛି। ଚଳିତ ମାସ 19 ସୁଦ୍ଧା ମହାକାଶରୁ ଫେରିବେ ସୁନିତା। ନାସାର ଦୁଇ ମହାକାଶଚାରୀଙ୍କୁ ପୃଥିବୀ ପୃଷ୍ଠକୁ ଆସନ୍ତା ସପ୍ତାହରେ ଫେରିବେ ବୋଲି ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ନାସାର ଚାରିଜଣ ମହାକାଶଚାରୀ ଆନ୍ନେ ମ୍ୟାକକ୍ଲେନ୍, ନିକୋଲ ଆୟର୍ସ, ତାକୁୟା ଓନିସି ଏବଂ କିରିଲ ପେସ୍କୋଭ ଏହି ଫାଲକୋନ୍ 9 ରକେଟ୍ ସାହାଯ୍ୟରେ ମହାକାଶକୁ ଯାତ୍ରା କରିଛନ୍ତି। ଏମାନଙ୍କୁ ଆଇଏସ୍ଏସ୍ରେ ଛାଡ଼ିବା ପରେ ରକେଟ୍ ସୁନିତା ୱିଲମୋରକୁ ନେଇ ମାର୍ଚ୍ଚ 19 ସୁଦ୍ଧା ପୃଥିବୀ ପୃଷ୍ଠକୁ ଫେରିବ ବୋଲି ନାସା କର୍ତ୍ତୃପକ୍ଷ ଏହା ସ୍ପଷ୍ଟ କରିଛନ୍ତି। ସୁନିତା ଏବଂ ୱିଲମୋର ଗତବର୍ଷ ଜୁନରେ ବୋଇଂ ଷ୍ଟାରଲାଇନର ଯାନରେ ମହାକାଶକୁ ଯାତ୍ରା କରିଥିଲେ। ଆଇଏସ୍ଏସ୍ରେ 7 ଦିନ ରହିବା ପରେ ସେମାନଙ୍କର ପ୍ରତ୍ୟାବର୍ତ୍ତନ ସ୍ଥିର ହୋଇଥିଲା। ତେବେ ଷ୍ଟାରଲାଇନରେ ବାରମ୍ବାର ଯାନ୍ତ୍ରିକ ତ୍ରୁଟି ପରିଲକ୍ଷିତ ହେବାରୁ ନାସା ବୈଜ୍ଞାନିକମାନେ ସୁନିତା ଏବଂ ୱିଲମୋରଙ୍କ ଫେରିବା ଯାତ୍ରାକୁ ସ୍ଥଗିତ ରଖିଥିଲେ। ଫଳରେ କିଛି ଦିନ ବ୍ୟବଧାନରେ ଦୁଇ ମହାକାଶଚାରୀଙ୍କୁ ସାଙ୍ଗରେ ନ ଆଣି ଷ୍ଟାରଲାଇନର ପୃଥିବୀ ପୃଷ୍ଠକୁ ଫେରିଥିଲା।